ଶାନ୍ତନୁ କୁମାର ଆଚାର୍ଯ୍ୟ ମହୋଦୟ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ବକ୍ତବ୍ୟ ରଖିବା ପାଇଁ।
ନମସ୍କାର ସମସ୍ତଙ୍କୁ। ବନ୍ଧୁଗଣ, ସଭାପତି ଆଉ ମଞ୍ଚସ୍ଥ ଉତ୍ତମ ବାବୁ, ବିଶ୍ୱରଞ୍ଜନ ବାବୁ ଆଉ ମହତାବ ବାବୁ ଚାଲିଗଲେଣି। ଆପଣମାନେ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଗୋଟେ ପବିତ୍ର ଦୁର୍ଗା ପୂଜାର ସପ୍ତମୀ ତିଥି ଆରମ୍ଭ ହେଇଛି। ତେଣୁ ଏ ପାର୍ବଣ ପର୍ବରେ ଗୋଟେ ସାହିତ୍ୟ ଉତ୍ସବ ମିଶିଗଲା। କିନ୍ତୁ ଓଡ଼ିଶାର କଲଚର ବା ସଂସ୍କୃତିରେ ସାହିତ୍ୟକୁ ନେଇକି ସେତେବେଳେ ଆନନ୍ଦ ରଜ ଉତ୍ସବ ପାଳନ କରିବା ପାଇଁ ଯେଉଁ ପ୍ରେରଣା, ସେଟା ପ୍ରାୟ ନାହିଁ କହିଲେ ଚଳେ। ସାହିତ୍ୟ ଗୋଟେ ଉତ୍ସବର ସାମଗ୍ରୀ। ସେଟା ହରେକୃଷ୍ଣ ମହତାବଙ୍କର ବିଶ୍ୱ ମିଳନରେ ହଉଥିଲା, ତାପରେ ଆଉ ନାହିଁ। ଏପରିକି ଭର୍ତ୍ତୃହରି ବାବୁଙ୍କ ସମୟରେ ମଧ୍ୟ ତା ମାଟି ହେଇଗଲାଣି। ମହତାବ ବାବୁଙ୍କ ସମୟରେ ଆମେ ଯେତେବେଳେ ସାହିତ୍ୟ ଉତ୍ସବ କରୁଥିଲୁ, କେତେ ଉତ୍ସବ କରୁଥିଲୁ, ମନେ ଅଛି, ଆମେ ଯୁବ ସମ୍ପ୍ରଦାୟ ସେଠି ସଭା ଚାଲିଥାଏ, ସଭା ବାହାରେ ମଧ୍ୟ ସଭା ଚାଲିଥାଏ। ଆଇଡିଆକୁ ନେଇକି ଯେ ଏଇଟା ହବ ନା ହବନି, ଏଇ ଯୋଉ ଉନ୍ମାଦନା, ଏଇ ଉନ୍ମାଦନାର ନାଁ ହେଉଛି ସାହିତ୍ୟ। କବିତା ଲୋକ ପଢିବାକୁ ଚାହାନ୍ତି ଉନ୍ମାଦନା ପାଇବା ପାଇଁ। ଯେମିତି ନିଶାଖୋର ନିଶା ଖାଏ ସନ୍ଧ୍ୟା ବେଳକୁ ଭାଙ୍ଗ ଟିକେ ନହେଲେ, ଆଜିକାଲି ଡ୍ରଗ ଆଡିକ୍ଟ ବାହାରିଲେଣି, ଡ୍ରଗ ଟିକେ ନହେଲେ ଜୀବନଟା ନିରର୍ଥକ ମନେ ହୁଏ। ଗୋଟାଏ ସମୟ ଥିଲା ଆଉ ଅଛି ମଧ୍ୟ, ପୃଥିବୀରେ ବଞ୍ଚିଛି, ଯଦି ପ୍ରତ୍ୟେକ ଦିନ କିଛି ସାହିତ୍ୟିକ ଆଲୋଚନା ହେଇନି, ଜୀବନଟା ହଉଛି ଅଲଣା। ସାରା ଦିନ ଚାଲିଗଲା ବୋଲି ଚାଲିଯାଏ, କିଛି ସେମିତି ସାହିତ୍ୟ ରସ, ଯୋଉ ନବରସରୁ କିଛି ରସ ତମ ଶରୀରରେ ପ୍ରବେଶ କରିନଥାଏ, ତାହେଲେ ସାହିତ୍ୟ ଜୀବନଟା ଅଲଣା। ଏମିତି ଆପଣମାନେ ଭାବୁଛନ୍ତି ଆଜିକାଲି ଆମ ଯୋଉ ତରୁଣ ତରୁଣୀ ମାନେ ବସିଛନ୍ତି, ଯୁବକ ଯୁବତୀ, କଲେଜ ଛାତ୍ରଛାତ୍ରୀ, ଏମାନେ ଭାବୁଛନ୍ତି କି ଯେ ଜୀବନଟା ଅଲଣା ହେଇଯିବ ଯଦି ଆଜି ମୁଁ ଗୋଟେ ବିଷୟରେ ଆଲୋଚନା ନ କରି ଗୋଟେ ଜୋରଦାର ଆଲୋଚନା ରବି ସିଂ ସାଙ୍ଗେ ଯୁଦ୍ଧ ନ କରିଛି ମନେକର। ଆମ ସମୟରେ ରବି ସିଂ ଥିଲା ଏଇଠି ଏଇ ସଭାରେ। ରବି ସିଂ ଆଉ ସେ ତାର ସାଙ୍ଗ ଥିଲା ରବି ମହାପାତ୍ର। ସେ ଯୋଉ କାଣ୍ଡ କାରଖାନା କରୁଥିଲେ ଏଇ ଘରେ, ଆପଣମାନେ ସେତେବେଳେ କିଏ ଥାନ୍ତି ଦେଖିଥିବେ, ଜାଣିଥିବେ ସେ କଣ ହଉଥିଲା। ତା ପୂର୍ବରୁ ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ, ରେଭେନ୍ସା କଲେଜ ସ୍କୁଲରେ ମୁଁ ପଢୁଥିଲି, ଆମର ସଦାନନ୍ଦ ରାୟ, ରଜତ କର, କୃଷ୍ଣପ୍ରସାଦ ମିଶ୍ର, ମୁଁ ଏକା, ଆମେ ପ୍ରାୟ ଏକା ପାଖାପାଖି। ଯେତେବେଳେ ବୁଢ଼ାମାନେ ଏଠି ଆଲୋଚନା କରନ୍ତି, ଆମେ ସଭାରେ ବସି ସଭା ସହିତ ଓଡ଼ିଆ ସାହିତ୍ୟର ଗୋଟେ କଣ ବିପଦ ପଡ଼ିଛି, ଓଡ଼ିଆ ସାହିତ୍ୟର ଚର୍ଚ୍ଚା ଚାଲିଛି, ବର୍ତ୍ତମାନ ଇଂରେଜୀ ମାଡ଼ି ଆସୁଛି, ଭାରତ ସ୍ୱାଧୀନତା ପାଇଗଲାଣି, ଓଡ଼ିଶା କୋଉ କାଳରୁ ଓଡ଼ିଶା ହେଇସାରିଲାଣି, ଅଥଚ ଓଡ଼ିଆ ଭାଷା ମରିବାକୁ ଯାଉଛି। ହଉ, ଏଇଠି ଆସିକିରି ଆଣ୍ଠେଇ ପଡ଼ିକି ସଂକଳ୍ପ ନେଇଥିଲୁ ଆମେ, କୃଷ୍ଣପ୍ରସାଦ ମିଶ୍ର ଆଉ ମୁଁ, ଏଇ ମାଟିରେ ଛୁଇଁକି ଆମକୁ କହିଲେ ଯେ ସମସ୍ତେ ବଙ୍ଗଳା ଦ୍ୱାରା ପ୍ରଭାବିତ। ଆମ ପିଲାଦିନେ 45 ମସିହା କଥା କହୁଛି, 1945 ମସିହାରେ ମୁଁ ଯେତେବେଳେ ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର ହେଲି, ବିଚ୍ଛନ୍ଦ ବାବୁ ତାଙ୍କ ସଭା ଏଠି କରୁଥାନ୍ତି, କଳିଙ୍ଗ ଭାରତୀ। ସେ ସବୁ ତରୁଣ ବୟସର ପିଲାମାନଙ୍କୁ ସଂଗ୍ରହ କରିକିରି ସେ ତାକୁ ଉତ୍ସାହିତ କରୁଥାନ୍ତି ଯେ ନବଯୁଗ ଆସୁଛି, ସାବଧାନ, ତୁମେ ଏଥିରେ ଭାସିଯାଅ ନାହିଁ। ଆମର ଯୋଉ ଛନ୍ଦ ଯୁକ୍ତ ସାହିତ୍ୟ, ଏ ଛନ୍ଦ ମୁକ୍ତ ସାହିତ୍ୟକୁ ପଶ ନାହିଁ, ଛନ୍ଦ ଯୁକ୍ତରେ ଥା, ଅର୍ଥାତ୍ ଟ୍ରାଡିସନକୁ ଧରିକି ରଖିଥା। ଏଇ ଯୋଉ ସଭା ହୁଏ, ଏ ସଭାକୁ ଯେତେବେଳେ ଆମେ ଆସୁ, ଏଇଠି ଗୋଟେ କଥା ପଡେ। ଏଇ ସଭାରେ ବସିଥାନ୍ତି କିଏ କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ବଡ ବଡ ସାହିତ୍ୟିକ ମାନେ ଆମ ସମୟରେ। ତା ପୂର୍ବରୁ ଆଉ ଏଇ ଯୋଉ ସାହିତ୍ୟିକ ମାନେ ଅଛନ୍ତି, ତାଙ୍କ ଚିତ୍ର ଦେଖିଲେ ଆପଣ ଜାଣିବେ ଓଡ଼ିଶାର ପରମ୍ପରାଟା କଣ। ଖାଲି ଏଇ ନୀଳକଣ୍ଠ ଦାସଙ୍କଠୁ ଆରମ୍ଭ ହେଇକି ମଧୁସୂଦନ ଦାସଙ୍କଠୁ ଆରମ୍ଭ ହେଇକି ଆହୁରି ବହୁତ ଆଗରୁ, ହଜାର ହଜାର ବର୍ଷ ଆଗରୁ ଆରମ୍ଭ ହେଇଛି। ତାଙ୍କର ଏ ଫଟୋ ଏଠି ନାହିଁ, କାରଣ ତାଙ୍କର ଚିନ୍ତା କୌଣସି।
ବି ନାହିଁ। ସେଇ ଲୋକମାନଙ୍କ ପରମ୍ପରାରେ ଯେତେବେଳେ ଆମେ ପିଲାଦିନେ ଦେଖୁଥିଲୁ, ମୁଁ ମୋ ଅଭିଜ୍ଞତାଟା କହୁଛି, 1945, 12 ବର୍ଷ ମତେ ବୟସ, 12 ବର୍ଷ ବୟସରେ ମୁଁ କବିତା ଲେଖିଥିଲି, ମନ୍ଦାକିନୀ ପରିଡ଼ାକୁ ଦେଇଥିଲି ଆଉ ପ୍ରକାଶ ପରିଡ଼ାକୁ ଦେଇଥିଲି, ସେ ରଖିଛନ୍ତି, ସେ ବହି ପଢ଼ିବେ। ସେଇ ମଞ୍ଚରେ ଆମେ ଯେତେବେଳେ ଶୁଣୁ ଯେ ବଙ୍ଗଳା ଦ୍ୱାରା ଓଡ଼ିଆ ସାହିତ୍ୟ ପ୍ରଭାବିତ ହେଉଛି, ଓଡ଼ିଆ ଉପନ୍ୟାସ ସବୁ କଳୁଷିତ ହେଇ ସାରିଲାଣି, ବଙ୍ଗଳା ମାଡ଼ି ବସିଲାଣି। ଆଗରୁ ତ ବଙ୍ଗଳା ମାଡ଼ି ବସିଥିଲେ, ତାକୁ ମଧୁବାବୁ ସ୍ୱାଧୀନ କରିଥିଲେ କୌଣସି ପ୍ରକାର। ପୁଣି କିନ୍ତୁ ଯେମିତି ଇଂଲିଶ ଛାଡ଼ିକିରି ଗଲେଣି, କିନ୍ତୁ ଇଂଲିଶ ରହିଛି ଆମ ଭିତରେ, କଥା କଥା ଇଂରାଜୀ ବାହାରି ପଡୁଛି। ଇଂରାଜୀରେ 10 ପଦ ନ କହିଲେ ଏବେ ମଣିଷ ବୋଲି ନିଜକୁ। ଠିକ ସେତେବେଳେ ବଙ୍ଗଳାରେ ଚାରିପଦ ନ କହିଲେ ବା ବଙ୍ଗଳା ଭଳି ଅନୁକରଣ କରି ଷ୍ଟାଇଲରେ କଥାବାର୍ତ୍ତା ନହେଲେ, ସାହିତ୍ୟ ନ ଲେଖିଲେ ସେ ସାହିତ୍ୟଟା ସାହିତ୍ୟ ନୁହେଁ। ଏଇ ଧାରଣା ସୃଷ୍ଟି ହେଇଥିଲା ଆମ ପିଲାଦିନେ। ୟାକୁ ଭାଙ୍ଗିବା ପାଇଁ ଆମର ଯୋଉମାନେ ନେତା ଥିଲେ ସେ ବିଭାଗରେ ଗୁରୁମାନେ ପ୍ରାଣ ଚେଷ୍ଟା କରୁଥିଲେ, ଯେମିତି ସେଇ ଯୋଉ ନୂଆ ତରୁଣ ବୟସର ପିଲାମାନେ, ସ୍ୱାଧୀନ ଭାରତର 1936 ପରବର୍ତ୍ତୀ ସମୟର ପିଲା, ସେମାନେ ଯେମିତି ପ୍ରଭାବିତ ନ ହୁଅନ୍ତି ବଙ୍ଗଳା ଦ୍ୱାରା। ମୋର ମନେ ଅଛି, କୃଷ୍ଣ ପ୍ରସାଦ ମିଶ୍ର, ଯେ ପ୍ରଫେସର କୃଷ୍ଣ ପ୍ରସାଦ ମିଶ୍ର ଦର୍ଶନ ବିଭାଗର ଉତ୍କଳ ୟୁନିଭର୍ସିଟିର ହେଡ୍ ହେଇଥିଲେ, ସେ, ମୁଁ ଆଉ ଜଣେ ଦି ଜଣ ଏଠି ଆଠେଇଥିଲୁ, ମାଟିକୁ ଛୁଇଁଥିଲୁ। ଆମେ ପ୍ରତିଜ୍ଞା କରୁଛୁ, ଆମେ ପ୍ରତିଜ୍ଞା କରୁଛୁ, ଜଣେ କହୁଥାଏ, ଆଉ ଜଣେ, ଆଉ ତିନି ଜଣ କହୁଥାଏ, ଆମ୍ଭେ ପ୍ରତିଜ୍ଞା କରୁଛୁ, ଆମେ ବଙ୍ଗଳା ସାହିତ୍ୟ ପଢିବୁ ନାହିଁ, ବଙ୍ଗଳା ଅକ୍ଷର ଚିହ୍ନିବୁ ନାହିଁ, ଆମେ ସ୍ୱାଧୀନ ଭାବେ ଓଡ଼ିଆ ସାହିତ୍ୟ ଲେଖିବୁ। ମୁଁ କରିଥିଲି ସେ ପ୍ରତିଜ୍ଞା। ମୁଁ କିନ୍ତୁ ଜନ୍ମ କଲିକତାରେ, ମୁଁ ବଙ୍ଗାଳୀ ନୁହେଁ, ମୁଁ ଓଡ଼ିଆ ପିଲା, ଖାଣ୍ଟି ଓଡ଼ିଆ। ମୋ ଜେଜେ, ମୋ ଅଜା ଚାକିରି କରୁଥିଲେ, ଇଞ୍ଜିନିୟର ଚାକିରି କରୁଥିଲେ ବୋଲି କଲିକତାରେ, ମୁଁ ସେଇଠି ଜନ୍ମ ହେଇଥିଲି। ବୋଉ ସେଠି ଥିଲା, ଗର୍ଭବତୀ ଥିଲା, ମୁଁ ଜନ୍ମ ହେଇଥିଲି। ମୁଁ ବଙ୍ଗାଳୀ ନୁହେଁ, କିନ୍ତୁ ବଙ୍ଗାଳୀ ହେଇଯିବାର ବହୁତ ଚାନ୍ସ ଥିଲା, କାରଣ ଅଜା କଲିକତା କର୍ପୋରେସନର ଇଞ୍ଜିନିୟର ଥିଲେ, ସେ ମିଲିଟାରୀ ଅଫିସର ଥିଲେ, ସେ ବିଶ୍ୱଯୁଦ୍ଧରେ ଜଏନ୍ କରିଥିଲେ, ମେସୋପୋଟାମିଆର ଯୁଦ୍ଧ କରିଥିଲେ। ତେଣୁ ଆମମାନଙ୍କର ଇଣ୍ଟରନ୍ୟାସନାଲ ଓପନିଂ ବରାବର ରହିଛି। ପୃଥିବୀ ଓ ପୃଥିବୀ ବାହାରେ ମଣିଷ, ପୃଥିବୀ ବାହାର ଜଗତ ସହିତ ପିଲା ଦିନରୁ ଅନକନସିୟସ ମାଇଣ୍ଡରେ ପୋତା ହେଇକି ରହିଛି। ତେଣୁ ଜେଜେ ମଲା ପରେ ଯୋଉ ବହି ବାବୁ କହିଲେ, ଇଏ ସେଠୁ ଆସୁଛି, ତା ଚେର ଯାଇ ସେଠି। ଯେତେବେଳେ ମୋ ଅଜା କୁଳମଣି ମିଶ୍ର କହନ୍ତି ଯେ ପ୍ରଥମ ବିଶ୍ୱଯୁଦ୍ଧରେ ସେ କିପରି ଜଏନ୍ କରିଥିଲେ ଓ ଜାହାଜରେ ଯାଇକିରି ଜାରବରେ ଲାଗିଲେ ଓ ସେଠି ସେମାନଙ୍କର ଯୁଦ୍ଧ ସମୟରେ 4 ବର୍ଷ ଯୁଦ୍ଧ ବେଳେ ସେମାନେ ବେଦୁଇନ ମାନଙ୍କ ଦ୍ୱାରା କିପରି ଭାବରେ ସେ ଆକ୍ରାନ୍ତ ହେଇକି ତାଙ୍କ ଘରେ ବେଦୁଇନ ମାନଙ୍କର ମିଲିଟାରୀ ଇଏ ହେଇଗଲା, ସେମାନେ ତାକୁ ବନ୍ଦୀ ହେଇଗଲେ, ରାଜବନ୍ଦୀ ହେଇଗଲେ। ତାକୁ ଉଲଗ୍ନ କରି ଯାହା ସବୁ ହଇରାଣ କରୁଥିଲେ, ତାକୁ ମାରିବା ପାଇଁ ଯୋଉ ପ୍ରଚେଷ୍ଟା ଥିଲା, ସେଥିରୁ କେମିତି ବଞ୍ଚିଥିଲେ? ଏଇ ଯୋଉ ବ୍ଲଡ କଡଲିଂ ଅନୁଭୂତି ଛୋଟ ପିଲା ଦିନେ 5 ବର୍ଷର ପିଲା ମୁଣ୍ଡରେ ପଶିବ, ଯଦି ପରିବେଶ ତାର ସେୟା ଥିବ, ତାହେଲେ ଏହା ଲେଖିବ, ନରକିନ୍ନର ଲେଖିବ, ଶତାବ୍ଦୀ ନଚିକେତା ଲେଖିବ। ମୁଁ ସେୟା କରୁଥିଲି। ମୋର ଆଶା ଯେ ଏଠି ଯେତେ ଏଇ ଶ୍ରୋତାମାନେ ବସିଛନ୍ତି, ତାଙ୍କ ଭିତରେ ଅନେକ ଜେଜେମାନେ ବର୍ତ୍ତମାନ ଆମେରିକାରେ କିଏ ଯାଇକି ପ୍ରସିଦ୍ଧ ଡାକ୍ତର ହେଇଥିବେ, କିଏ ଥିବେ କୋଉ ଯାଇକି ଇଣ୍ଟରନ୍ୟାସନାଲ ଲେଭେଲର କିଛି ଗୋଟେ ଚାକିରି କରୁଥିବେ। ଭାରତ ସରକାରଙ୍କର ଏଠି ଦ୍ରୌପଦୀ ମୁର୍ମୁଙ୍କ ଭଳି ଲୋକ ଯେ ପ୍ରେସିଡେଣ୍ଟ ହେଲେଣି, ସେ ଏଇଭଳି ଅବସ୍ଥାରେ। ତେଣୁ ଆମର ଚେତନାଟା ବିଶ୍ୱବ୍ୟାପୀ ହେଇଗଲାଣି ନା କସ୍ମିକ ହେଇଗଲାଣି? ଆମର ଚେତନା ବର୍ତ୍ତମାନ ସାହିତ୍ୟିକ ହିସାବରେ ବିଶ୍ୱବ୍ୟାପୀ କେବଳ ନୁହଁ, not universal, it is cosmic. Cosmic ଚେତନା କାହାକୁ କୁହାଯାଏ? ତାକୁ ବେଦରେ କୁହାଯାଇଛି, ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା। ବିଶ୍ୱକୁ ଆଡ୍ରେସ କରୁଛି, ବିଶ୍ୱ ମାନେ କସ୍ମିକ ବିଶ୍ୱ। ଆଏ ଧାମାନି ଦିବ୍ୟାନି ତସ୍ତୁ, ଏ ଯେତେ ଧାମ ଅଛି, ଚତୁର୍ଦଶ ଧାମ ଅଛି, ଶୁଣ ମୁଁ ଯାହା କହୁଛି। ଏଇ ଟୋନରେ ସାହିତ୍ୟ କଥା କହେ ସାହିତ୍ୟିକ। ଆଏ ଧାମାନି ମାନେ ଓ ଦୁନିଆ ଯେତେ ଅଛ, ଶୁଣ ମୁଁ ଯାହା କହୁଛି। କଣ କହୁଛୁ ତୁ? ନା ମଣିଷ ଅମର।
ଏଇ କଥା ମୁଁ କହୁଛି, ତାର ଗୋଟେ ସଂସ୍କୃତ ଶ୍ଲୋକ ଅଛି, ସେଟା ପୁରା କହିବାର ଆବଶ୍ୟକତା ଏଠି ନାହିଁ। ବେଦହମେତଂ ପୁରୁଷଂ ମହାନ୍ତମ୍ ଆଦିତ୍ୟବର୍ଣ୍ଣଂ ତମସା ପରସ୍ତାତ୍ ଏତଦ୍ ବିଦିତ୍ୱା ପ୍ରତିମେତି ମୃତ୍ୟୁ ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଠିକ ହେଲା? ଏନି ଏଇ ମନ୍ତ୍ର ଭାରତବର୍ଷରେ ମଣିଷର କାନ ନ ଉଠିବା ପୂର୍ବରୁ, ଅର୍ଥାତ୍ ପ୍ରି ବେଦିକ ଟାଇମରେ ସେ ଉଚ୍ଚାରିତ ହଉଥିଲା। ଅର୍ଥାତ୍ ମଣିଷ ଅମର। ଆମେ କଣ ଦେଖୁଛୁ? ମଣିଷ ମରଣଶୀଳ। କିନ୍ତୁ ମରଣଶୀଳତା ଭିତରେ ଅମରତ୍ୱ କୋଉଠି ଅଛି? ଏତେ ଡକ୍ଟର ବନବିହାରୀ ମିଶ୍ର ଅଛନ୍ତି, ବସିଛନ୍ତି, ସେ ଆଜି ବହି ତାଙ୍କର ଉଦ୍ଘାଟନ ହେଲା। ସେ ଜଣେ ବନ୍ଧୁ, ଜଣେ ସିନିୟର ଲୋକ, ସେ କହିପାରିବେ, ଡାକ୍ତର କହିପାରିବେ। ମୁଁ ଯାଇଥିଲି ଡାକ୍ତରୀ ପଢିବା ପାଇଁ ଆଜ୍ଞା 1953 ମସିହାରେ, 4 ମାସ ପଢିଛି, କ୍ୟାଡାଭର ମିଳୁନଥିଲା। ଆମର ଥିଲେ ରାୟକୃଷ୍ଣ ମହାନ୍ତି ଥିଲେ ଆମର ପ୍ରଫେସର ଆନାଟୋମି। ସେ କହିଲେ ଯେ କଣ କରିବା, ହିନ୍ଦୁମାନେ ତ ତାଙ୍କର ଡେଡ୍ ବଡି ନେଇଯାଉଛନ୍ତି ପୋଡ଼ିବା ବୋଲି, ଆଉ ମୁସଲମାନ ମାନେ ତ ନେଇଯାଉଛନ୍ତି ତାର କବର ଦେବ ବୋଲି, ଖ୍ରୀଷ୍ଟିଆନ ମାନେ ବଡି ତ ମିଳୁନି। ଆଉ ସେତେବେଳେ ଆକ୍ସିଡେଣ୍ଟ ଏତେ ହଉନଥିଲା, ଲୋକ ମରୁନଥିଲେ। ଦୈବ ଯୋଗେ ନବକୃଷ୍ଣ ଚୌଧୁରୀଙ୍କ ସମୟରେ, ଡାକ୍ତର ମିନିଷ୍ଟର ବେଳେ, କାଳିଆ ପଦାରେ ଗୋଟେ ସାଧୁ ବାୟା ପାଗଳା ବାବାଙ୍କ ସହିତ ସଂଘର୍ଷ ହେଲା। 8ଟା ବାବାଜୀ ମରିଗଲେ ଗୁଳିରେ। ଏଇ ଯୋଉ 8ଟା ଶବ ମିଳିଲା, ସେଇଠୁ ଆମର ଶିକ୍ଷାଟା ଆରମ୍ଭ ହେବାକୁ ଯାଉଥିଲା। ଆଚ୍ଛା, ଆମେ ଛାତ୍ର ହିସାବରେ 4 ମାସ ଅପେକ୍ଷା କଲା ପରେ ଯେତେବେଳେ ସେ ଶବ ମିଳିଲା, ରାୟକୃଷ୍ଣ ବାବୁ ଆମକୁ କହିଲେ ଯେ ବର୍ତ୍ତମାନ ଶବ ମିଳିଲା, ତମମାନଙ୍କର ଆନାଟୋମି କ୍ଲାସ ଆରମ୍ଭ ହବ। ଆମେ ସବୁ ତଥ୍ୟ ନେଇକି ଯାଇଛୁ, 4 ମାସ ପଢି ସାରିଲୁଣି ସେତେବେଳକୁ ମେଡିକାଲ କଲେଜର ଷ୍ଟୁଡେଣ୍ଟ। ସେତେବେଳେ ରେଭେନ୍ସା କଲେଜ ମୁଁ ବିଏସସି ପରେ ଆସିଥାଏ, ମୁଁ ତାର ଅଗ୍ରଗାମୀ, ସିନିୟର ପୋଷ୍ଟ ଆଜ୍ଞା। ଆନାଟୋମି ପ୍ରଫେସର ବସିଛନ୍ତି। ପ୍ରଫେସର କହିଲେ, ଶୁଣ, ତମମାନଙ୍କ ଭିତରେ ଯେଉଁମାନେ ପୁରୁଷ ଛାତ୍ର ସେମାନେ ନାରୀ କାଡାଭର ଅପରେସନ କରିବେ, ଡିସେକ୍ସନ କରିବେ। ଯେଉଁମାନେ ନାରୀ ଛାତ୍ରୀ ସେମାନେ ପୁରୁଷ କାଡାଭର ଡିସେକ୍ଟ କରିବେ। ତାର କାରଣ ତମମାନେ କନଜରଭେଟିଭ ଇଣ୍ଡିଆନ ସୋସିଆଲ ବାଉଣ୍ଡ ଲୋକ, ଯେଉଁମାନେ ନଗ୍ନ ଶରୀର ଦେଖିନା। ନାରୀର ନଗ୍ନ ଶରୀର ପୁରୁଷମାନେ ଆମ ସମୟ ବାଳକମାନେ ଦେଖିବା ସେତେବେଳେ ଦୁର୍ଲଭ ଥିଲା। ଏଇଟା ତ ଆପଣମାନେ ଖବରକାଗଜରେ ବି ଦେଖୁଛନ୍ତି, ଟିଭି ସିନେମାରେ ବି ଦେଖୁଛନ୍ତି। ନାରୀର ନଗ୍ନ ଶରୀର ଗୋଟେ ଦୁର୍ଲଭ ଜିନିଷ ନୁହଁ ଅନେକ ପିଲାଙ୍କ ପାଇଁ। ଏଇଟା ସେ ନିୟମ ପାଳନ ହଉନି। ଆମ ସମୟରେ ସେ ନିୟମ ପାଳନ ହଉଥିଲା। ରାୟକୃଷ୍ଣ ବାବୁ କହିଲେ ଯେ ତମମାନେ ଯିବ, ନାରୀ କ୍ୟାଡାଭର ଯୋଉଠି ସେଇଠି ଯୋଉଟାକି ଚାରିଟା ପିଲାକୁ କହିଲେ, ଯାଅ ସେଠିକି। ଭାଗ୍ୟ କେମିତି ନିୟନ୍ତ୍ରିତ କରେ। ମୁଁ ଅପେକ୍ଷା କରିଛି, ଗୋଟେ ବାବାଜୀ ମରିଛି, ଯାଇକି ତାର ଦେଖିବି ଯାହା ତାର ପୋଷ୍ଟିରିୟର ଟ୍ରାଙ୍ଗଲ ଅପରେସନ। ବୁଝିପାରିବେ ଆପଣ, ପୋଷ୍ଟିରିୟର ଟ୍ରାଙ୍ଗଲ ଏଇଠୁ ଆରମ୍ଭ ହୁଏ ନାହିଁ କି ଆପଣଙ୍କର କଟାକଟି? ସେ ଏଇଠୁ ଆରମ୍ଭ କରୁଥିଲେ। ସେ ଚଦରଟି ଯେତେବେଳେ ବେହେରା ଉଠେଇଲା ଶବ ଉପରୁ, କ୍ୟାଡାଭର ଉପରୁ, ମୁଁ ଦେଖିଲା ବେଳକୁ ନଗ୍ନ ହେଇକି ଶୋଇଛି ମୋର ପିଇସି ନାନୀ। Unclaimed dead body, unclaimed dead body। ଆମର ଗାଁର ଆମ ଘରକୁ ଲାଗିକିରି ଆମେ ତାକୁ ଡାକୁ ରମା ନାନୀ। ସେ ହେଇଛି ବର୍ତ୍ତମାନ ଭାରତର ଗୋଟେ, ଭାରତ ସାହିତ୍ୟର ଗୋଟେ ପ୍ରଥମ, ସେ 50 ବର୍ଷ ସାହିତ୍ୟ ସିଲେକ୍ଟେଡ ହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକାଡେମୀ ତାକୁ ସିଲେକ୍ଟ କରିଛି। ମୋରି ଅଭିଜ୍ଞତା ରମା ବୋଲି ଗୋଟେ ଚରିତ୍ର, କି କଷ୍ଟକର ଜୀବନ ତାର। ଏସବୁ କଥା ମୁଁ ଏଠି ବର୍ଣ୍ଣନା କରୁନାହିଁ, କିନ୍ତୁ ମୁଁ ଖାଲି କହୁଛି ଯେ ସାହିତ୍ୟଟା ଅଭିଜ୍ଞତାରୁ ଜାତ ହୁଏ। ଅଭିଜ୍ଞତା ସମାଜ ଠାରୁ ନିଶ୍ଚିତ ଭାବେ ଆସେ। ସମାଜ ମାନେ ମୁଁ ଏଠି ଗଲି ହେଲା ବାଟ ଅନେକ କଥା ଦେଖିଲି। ଏଇଟାକୁ ଯଦି ମୁଁ ଯାହା ଦେଖିଲି ସେଇଆ ଲେଖିଲି, ସେଇଟା ସାହିତ୍ୟ ହବନି, କିନ୍ତୁ ଖବର ହେଇଯିବ। ଏଠି ଯେ ସାମ୍ବାଦିକ ବନ୍ଧୁ ଅଛନ୍ତି, ତାଙ୍କ ହାତରେ ଗୋଟେ କ୍ୟାମେରା ଅଛି। ଆଜି ସନ୍ଧ୍ୟା ସୁଦ୍ଧା 10ଟା ଷ୍ଟୋରି ସେ ଲେଖିଦେଇପାରିବେ। ଯଦି ସେ 10ଟା ଦେବୀ ମେଢ଼ ଦେଖିଦେଇ ଆସିଲେ 10ଟା ଷ୍ଟୋରି ଲେଖିଦେଇପାରିବେ।
ଜଣେ ସାହିତ୍ୟିକ କଟକ ସହର ବୁଲି ଆସିକିରି 10ଟା ଷ୍ଟୋରି ଲେଖିପାରିବ କି ଗୋଟିଏ ବିଷୟରେ ନ ଲେଖିପାରେ, କାରଣ ତା ଆଗରେ କୌଣସି ଇଭେଣ୍ଟ ପଡ଼ିନାହିଁ ଯୋଉଟାକି ସାହିତ୍ୟ ସୁଲଭ ବ୍ୟାପାର। କଣ ବୈଷ୍ଣବ ବାବୁ? ସାହିତ୍ୟ ସୁଲଭ ଆପଣମାନଙ୍କୁ ଦେଖିକିରି କୌଣସି ଗୋଟେ ସାହିତ୍ୟ ମୋର ଉଦ୍ରେକ ହଉନି, ପ୍ରେମ ଭାବ ଉଦ୍ରେକ ହଉନି। ମୁଁ ଆପଣମାନଙ୍କୁ ଦେଖି ଖୁସି ହଉଛି, କିନ୍ତୁ ପ୍ରେମ ଭାବ ଉଦ୍ରେକ ହଉନି। କାହିଁକି ହଉନି? କୌଣସି ନିର୍ଦ୍ଦିଷ୍ଟ ଘଟଣାରେ ଜଡ଼ିତ ନହେଲେ ଭାବ ଉଦ୍ରେକ ହୁଏ ନାହିଁ। ମନେକର ଏଇନା କାହାର ଗୋଟେ କଣ ହେଇଯିବ, ହଠାତ୍ ତାକୁ ଲୋକ ବେଢ଼ିଯିବେ, ଖାଲି ଉପରେ ଖାଇକି ଆହାଚୁଚୁ ଆହାଚୁଚୁ କେମିତି କରୁଥିବେ। ଜଣେ ଲୋକ ସାଡୁ ଆସିଲା, ଅଣ୍ଟାରେ ଲୁଗା ବାନ୍ଧି ଦେଇକିରି ହଠାତ୍ ତାକୁ କାନ୍ଧରେ ଧରି ଚାଲିଲା ହସ୍ପିଟାଲକୁ କି ଯେଉଁଠିକି ଚାଲିଲା, ସେଠି ପ୍ରେମ ଭାବ ଉଦ୍ଭେଗ ହେଲା। ଇନଭଲଭମେଣ୍ଟ ଯାହାକୁ କୁହାଯାଏ, ପ୍ରେମର ଅର୍ଥ ହଉଛି ଇନଭଲଭ। ଏଠି ଯେତେବେଳେ ସାହିତ୍ୟିକ ଇନଭଲଭ ନ ହେବା ଯାକେ ସାହିତ୍ୟ କରିପାରିବ ନାହିଁ। ସାମ୍ବାଦିକ ବିନା ଇନଭଲଭମେଣ୍ଟରେ ସାହିତ୍ୟ ସମ୍ବାଦ ସୃଷ୍ଟି କରିପାରେ। ତେଣୁ ସମ୍ବାଦକ ସାହିତ୍ୟ ନୁହେଁ, ସାମ୍ବାଦିକ ସାହିତ୍ୟ ଅଲଗା ଶ୍ରେଣୀର ସାହିତ୍ୟ, କିନ୍ତୁ ସାହିତ୍ୟିକ ଯୋଉଟା ରସ ସାହିତ୍ୟ, ନବରସ ଦ୍ୱାରା ପରିଚାଳିତ ହେଉଛି ଯୋଉ ସାହିତ୍ୟ, ସେ ସାହିତ୍ୟର ତାର ଗୋଟେ ନିର୍ଦ୍ଦିଷ୍ଟ କ୍ୟାଟେଗୋରୀ ଅଛି। ସେଥିପାଇଁ ବହୁତ ଧ୍ୟାନ ଦରକାର। ମନ ଗୁଣ ଚୈତନ୍ୟ ଏକାଠି ହେଲେ ସେ ରସକୁ ଆପଣ ଠିକ ଭାବରେ ପରିଚାଳିତ କରି ଗୋଟେ ରୂପାୟିତ କରିପାରିବେ, ଯାହା ଫଳରେ ଗୋଟେ ନିର୍ଦ୍ଦିଷ୍ଟ ରୂପ ବାହାରିବ। ତାକୁ ଆର୍ଟ ବୋଲି କୁହାଯାଏ। ସାହିତ୍ୟିକ ଗୋଟେ artist, born artist. He is a born musician also, କାରଣ ତାର ତାଳ ଜ୍ଞାନ ଅଛି, ନହେଲେ ସେ କବିତା ଲେଖିପାରିବନି। ରିଦିମ ଜ୍ଞାନ ଅଛି, ନହେଲେ ସେ ତାର କର୍ଡ ସୃଷ୍ଟି କରିପାରିବନି। ଆପଣ ଦେଖିବେ ପାହାଡ଼, କୁଚୁକୁଚିଆ ପାହାଡ଼ ଦୂରରୁ ଦେଖାଯାଉଛି, ପଞ୍ଚଚନ୍ଦ୍ରକୁ ଚାଲିଗଲେ ପାହାଡ଼ ନୀଳ ଶୈଳ, ତାର ଯୋଉ ପାହାଡ଼, ଯୋଉ କୁଚୁକୁଚିଆ ପାହାଡ଼, ସେ କୁଚୁ କୁଚୁ ନୁହଁ, ସେଟା ହଉଛି ରିଦିମ, ତାଳ ତାଳ ଦେଇକିରି ଚାଲିଛି। ଏଇ ଜ୍ଞାନ ଯାହାର ଅଛି ସେ ସାହିତ୍ୟିକ, ସେ ସଙ୍ଗୀତଜ୍ଞ, ସେ କଳାକାର। ଏଠି କରାହଉଛି ଯେ ବିଜୟିନୀ ପବ୍ଲିକେସନ ଜନସୁଧା ସାହିତ୍ୟ ପତ୍ର 25ତମ ସ୍ୱନକ୍ଷତ୍ର ଉତ୍ସବରେ ଏ ଆଲୋଚନା କାହିଁକି ହେଲା? ତାକୁ ଯୋଉ ଏହାର ଯୋଉ କର୍ତ୍ତାମାନେ ଅଛନ୍ତି, ଦିଲ୍ଲୀପ ବାବୁ, ପ୍ରକାଶ ପରିଡ଼ା, ତାପରେ ଅନେକ ବନ୍ଧୁ ଅଛନ୍ତି ଏକର ତରୁଣ ବାବୁ, ୟାକୁ ନେଇକିରି ହଉନି। ମଞ୍ଜିଟି ପୋତି ଦେଇଗଲେ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି ମହତାବ ଜଣେ ରାଜନୈତିକ ନେତା ଓ ଲୋକପ୍ରତିନିଧି। ତାଙ୍କ ମନରେ ଏପର୍ଯ୍ୟନ୍ତ ସେଇ ଦ୍ୱନ୍ଦ୍ୱ ରହିଛି ଯେ ସମାଜରୁ ସାହିତ୍ୟ ବାହାରୁଛି ନା ସାହିତ୍ୟରୁ ସମାଜ ବାହାରୁଛି। ବୁଝିପାରୁଛନ୍ତି ତ? ଯଦି ଖାଲି ସେ ଭର୍ତ୍ତୃହରି ମହତାବ ହେଇଥାନ୍ତେ, ସାଂସଦ ହେଇନଥାନ୍ତେ, ଏଇ କୋଶ୍ଚିନ୍ ତାଙ୍କ ମୁଣ୍ଡକୁ ଆସୁନଥାନ୍ତା। ସେ ଦେଖୁଛନ୍ତି ଯେ ସମସ୍ୟାଟା ଉତ୍ପନ୍ନ ହଉଛି ସମାଜରୁ, କିନ୍ତୁ ସମାଧାନ ହଉଛି ରାଜନୀତିକ ବାଲାଙ୍କ ଦ୍ୱାରା। ସମାଧାନ ହୁଅନ୍ତା କାହା ନା ସାହିତ୍ୟିକ ବାଲା, କବି ସାହିତ୍ୟିକ ଦ୍ୱାରା। କଣ ବୁଝୁଛନ୍ତି ନା? ଆମ ସମାଜର ଯୋଉ ସମସ୍ୟା, ଯେମିତି ରୋଗଟା ଯେତେବେଳେ ହଉଛି, ଡାକ୍ତର ପାଖକୁ ଯାଉଛନ୍ତି ନା ଦୋକାନକୁ ଯାଉଛନ୍ତି ଔଷଧ ଦେବେ? ଆପଣ ଡାକ୍ତର କନସଲ୍ଟ କରିବାକୁ ଯାଉଛନ୍ତି, ସିଏ ଲେଖିଦେଉଛି ଗୋଟେ ବ୍ୟବସ୍ଥା ପତ୍ର, ତାକୁ ଧରି ଆପଣ ଔଷଧ ଦୋକାନକୁ। ବର୍ତ୍ତମାନ ଆପଣଙ୍କର କଣ ହଉଛି, ସମାଜରେ ଯୋଉ ପ୍ରୋବ୍ଲେମଟା ଯାହା ହଉଛି, ଆପଣ ସିଧା ଯାଉଛନ୍ତି ଔଷଧ ଦୋକାନକୁ, ଆପଣ ନିଜେ ଡାକ୍ତର ତାର ଖାଇବା ପାଇଁ, ନହେଲେ ଯାଉଛନ୍ତି ରାଜନୀତି ବାଲା ପାଖକୁ, ଯେ ରାଜନୀତିଜ୍ଞ, ସେ ବଡ଼ ହୁଅନ୍ତୁ ଛୋଟ ହୁଅନ୍ତୁ, କଣ କରିବା ଭାଇ, ଏମିତି ଗୋଟେ ସମସ୍ୟା ପ୍ରତି କଣ ଚିନ୍ତା କରୁଛୁ ରହୁନୁ, ମୁଁ ଯାଉଛି ମୁଖ୍ୟମନ୍ତ୍ରୀଙ୍କୁ କହିବି, ସେ ୟାକୁ କହିବି, ତାକୁ କହିବି, କରିଦେଲା। ତ ଆପଣ ଭାବିଲେ ସମସ୍ୟାର ସମାଧାନ ରାଜନୀତି ବାଲା କରିଦଉଛନ୍ତି, କିନ୍ତୁ ସମସ୍ୟାର ସମାଧାନ ସିନା ସେଇଠି ଆପଣଙ୍କର ହେଇଗଲା। ଏଠି ଯୋଉ ସାଧାରଣ ସମସ୍ୟା ଯେତେବେଳେ ହଉଛି, ସେଇ ଗୋଟାଏ ଜିନିଷ ବାରମ୍ବାର ମଲ୍ଟିପ୍ଲାଏଡ ହଉଛି, ତାର ଦାର୍ଶନିକ ସମାଧାନ ଦରକାର, ସେଟା ସାହିତ୍ୟିକ ପାଖକୁ ଆସିବ। ତ ମୂଳରୁ କାହିଁକି ସାହିତ୍ୟିକ ପାଖକୁ ନ ଯାଉଛି, କବି ପାଖକୁ ନ ଯାଉଛି? ତାର କାରଣ କବିତା, ଯୋଉ କବି ସାହିତ୍ୟିକ, ଏମାନେ ଅପାଙ୍କ୍ତେୟ ହେଇଗଲେଣି। ରାଜନୀତି ବାଲା ଆକୁ ଅପାଙ୍କ୍ତେୟ କରିଛନ୍ତି। It is actually the politics that has destroyed the India. ସେ କହିକି ଚାଲିଗଲେ, ଉତ୍ତର ଶୁଣିବାକୁ ରହିଲେନି। ସେମାନଙ୍କ ଛାତ୍ର ସେ କହିକି ଚାଲିଗଲେ, ଉତ୍ତର ଶୁଣିବା ପାଇଁ ରହିଥିଲେ ହେଇଥାନ୍ତା। Politics is the cause of this distress. ଯେ କଜଟା ହଉଛି the cause and effect. Effect କୋଉଠୁ ଆସୁଛି? ଏଫେକ୍ଟ ସାହିତ୍ୟିକ ପାଖକୁ ଯାଉନାହିଁ, ତାର କାରଣ ଯେ ସାହିତ୍ୟିକ ସମସ୍ୟା ନୁହେଁ ଏଗୁଡ଼ାକ। ଟଙ୍କିକିଆ ଚାଉଳ ମିଳିଲା କି ନାହିଁ, ଏଇଟା ସାହିତ୍ୟିକ ସମସ୍ୟା ନୁହଁ। ସାହିତ୍ୟିକ ପଚାରିବ ତ ମାଗଣାରେ କାହିଁ ଦଉଛ ଲୋକକୁ ବିନା ଶ୍ରମରେ? କିନ୍ତୁ ରାଜନୀତି ବାଲା କହିବ, ମାଗଣାରେ ନଦେଲା, ଭୋଟ ଦେବେନି ସେମାନେ। ସାହିତ୍ୟିକ ପାଖକୁ ପଚାରି ସେତେବେଳେ ଆସିବ, ସେ ଇକୋନୋମିକ୍ସ ପ୍ରଶ୍ନ ପଚାରିବ। ଇକୋନୋମିକ୍ସ କହିବ ଯେ ମୁଁ ଉତ୍ପାଦନ କରିବା ପାଇଁ ଯୋଉଗୁଡ଼ାକ ଓଭର ଉତ୍ପାଦନ ହେଉଛି, ଆମେ ତ ଫୋପାଡ଼ି ନ ଦେଇକି ଏଇଭାବେ ଖର୍ଚ୍ଚ କରୁଛୁ। କିନ୍ତୁ ସାହିତ୍ୟିକ ପଚାରିବ ଯେ ଉତ୍ପାଦିତ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ମୁଁ ଦେଖିଛି ବାକି ଆଜ୍ଞା ଗୋଟେ ଗରିବ ଲୋକ ଅଛି, ଖାଇବାକୁ ପାଉନି। ତଥାପି ଯଦି ଟଙ୍କିକିଆ ଚାଉଳ ହେଲା, ଭାରତବର୍ଷରେ ଉପାସରେ ଲୋକ କାହିଁକି ରହୁଛନ୍ତି? ରହୁନାହାନ୍ତି? ଆପଣ ଯଦି ଦେଖୁଥିବେ, ଜାଗାରେ ବସ୍ତିକୁ ଯାଆନ୍ତୁ, ଦେଖିବେ ପିଲା ଖାଇବାକୁ ପାଉନାହାନ୍ତି ତଥାପି, ଅଥଚ ଟଙ୍କିକିଆ ଚାଉଳ ମିଳୁଛି। ସେ ଟଙ୍କିକିଆ ଚାଉଳକୁ ଦୋକାନୀ କିଣି ନେଇ ଚାଲି ଯାଉଛି, ଲୋକଙ୍କ ପାଖକୁ ଯାଉନାହିଁ। ଏଗୁଡ଼ାକ ଏ ବଡ଼ ବିଚିତ୍ର କଥା। ଏଇଟା ସାହିତ୍ୟର ଆଲୋଚନା ଚକ୍ରକୁ ଆସୁଛି କାହିଁକି ନା ସେ ଉସ୍କେଇ ଦେଲେ ବୋଲି ନହେଲେ ଏଇଟା କହିନଥାନ୍ତି। ଯାହା ହଉ, ଆଜି ଗୋଟେ ଭଲ ସୁଯୋଗ ମିଳିଲା ମନ ସଫା କରି କଥାବାର୍ତ୍ତା କରିବା ପାଇଁ। ଏଇ ସୁଯୋଗଟି 25ତମ ସ୍ୱର ଜନସୁଧା ପତ୍ରିକାର ସମ୍ପାଦକମାନେ ଆମକୁ ଦେଇଥିବା ହେତୁ ମୁଁ ତାକୁ ପାଖରେ କୃତଜ୍ଞ। ମୁଁ ଆନନ୍ଦିତ ଯେ ଆପଣମାନେ ତଥାପି କାରଣ ଡେରିକିରି ମୋ କଥା ଶୁଣୁଛନ୍ତି, ନହେଲେ ହାତ ଦିଟା କଣ କରିପାରିବ, ବନ୍ଦ କରି ଯାଉଛନ୍ତି। କାରଣ ଆପଣ ମୋ ସହିତ ସହୃଦୟତା ସହିତ ସମ୍ପର୍କ ରକ୍ଷା କରିଛନ୍ତି। ବହୁତ ଧନ୍ୟବାଦ। ପରେ ଦେଖା ହେବା ଆଉ ଗୋଟେ।
ଆମେମାନେ ଯେଉଁମାନେ ଗପ ଲେଖୁଛୁ ବା ଲେଖିବା ପାଇଁ ଚେଷ୍ଟା କରୁଛୁ, ଯେଉଁମାନେ ଉପନ୍ୟାସ ଲେଖୁଛୁ ବା ଲେଖିବା ପାଇଁ ଚେଷ୍ଟା କରୁଛୁ, ଆମମାନଙ୍କ ସମସ୍ତଙ୍କର ପ୍ରେରଣାର ଉତ୍ସ ହେଉଛନ୍ତି ଶାନ୍ତନୁ ସାର୍, ଶାନ୍ତନୁ କୁମାର ଆଚାର୍ଯ୍ୟ ମହୋଦୟ। ସେ ତ 90 ବର୍ଷ ବୟସ ସେ ମାତ୍ର, ଏବଂ ଏ ବୟସରେ ସେ କେମିତି ଭାଷଣ ଦେଲେ ଆପଣମାନେ ସମସ୍ତେ ଦେଖିଲେ, ଶୁଣିଲେ। ସେ ସବୁବେଳେ ଆମର ପ୍ରେରଣା ଉତ୍ସ ହେଇ ରହିଛନ୍ତି, ଆଗକୁ ମଧ୍ୟ ରହିବେ। ମୁଁ ତାଙ୍କୁ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି।